Hello friends, this is Chabila here. Welcome to my channel Abirat Study Center. ଆଜି ଆମେ OTET 2022ର ଜୁଡ଼ିସିଆରୀ EVS ପାର୍ଟର ଜୁଡ଼ିସିଆରୀ ଯେଉଁ ରହୁଛି, ଓକେ, ପେପର୍ 1 ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେଇମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ। ତା ସହିତ ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଜୁଡ଼ିସିଆରୀରୁ ମଧ୍ୟ କିଛି କ୍ୱେଶ୍ଚନ୍ସ ଆସୁଛି, ତ ଆପଣମାନେ ଦେଖିପାରିବେ। ବେସିକାଲି ଆମେ ଯେଉଁଟା ରହୁଛି Supreme Court, High Court, state judiciary and union ଜୁଡ଼ିସିଆରୀର ଆମେ ଡିସ୍କସ୍ କରିବା ଏଠି। ହେଲା, ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ତାହା ଡିସ୍କସ୍ କରିବା। ଓକେ, ଦେଖନ୍ତୁ, ମାନେ ଗୋଟେ କଥା କହିବା ଆମେ ଯଦି ଜୁଡ଼ିସିଆରୀକୁ ଆମେ କ'ଣ କହିଥାଉ, ଏଇଟା ଗୋଟେ କ୍ୱେଶ୍ଚନ୍ ଆସିପାରେ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି କି ଜୁଡ଼ିସିଆରୀକୁ ଆମେ third branch of the government ବୋଲି କହିଥାଉ। କ'ଣ କହିଥାଉ ନା ଥାର୍ଡ଼ ବ୍ରାଞ୍ଚ ଅଫ୍ ଜୁଡ଼ିସିଆରୀ ବୋଲି କହିଥାଉ। ଠିକ୍ ଅଛି, sorry for that, government ବୋଲି କହିଥାଉ। ହେଲା, ଗଭର୍ଣ୍ଣମେଣ୍ଟର ତୃତୀୟ ଶାଖା ବୋଲିକି ଆମେ କହିଥାଉ। ହେଲା କି ନାହିଁ? ମାନେ ଏର ଅର୍ଥ କ'ଣ? ଏ ସବୁବେଳେ ଲସ୍ ଇଣ୍ଟରପ୍ରିଟ୍ କରିବ, ମାନେ ଯେଉଁମାନେ ଲକୁ ବ୍ରେକ୍ କରୁଛନ୍ତି, ଭାଙ୍ଗୁଛନ୍ତି, ତାଙ୍କୁ ପନିସ୍ କରିବ। ଓକେ, ଲୋକମାନଙ୍କୁ ବା ସିଟିଜେନ୍ମାନଙ୍କୁ, ଇଣ୍ଡିଭିଜୁଆଲମାନଙ୍କୁ ସେ ପ୍ରୋଟେକ୍ଟ କରିବ। ଓକେ, ବୁଝିପାରିଲେ ତ? ଆମେ ଯିବା ସୁପ୍ରିମକୋର୍ଟ। ପ୍ରଥମେ ଯିବା କେଉଁ ଜାଗାକୁ ନା ସୁପ୍ରିମକୋର୍ଟ। କେଉଁ ଜାଗାକୁ ଯିବା? Supreme Court. Is that clear? Okay. ତ ବେସିକାଲି ଆମେ ଯଦି ଦେଖିବା, ସୁପ୍ରିମକୋର୍ଟରେ ଗୋଟେ ଚିଫ୍ ଜଷ୍ଟିସ୍ ଥାନ୍ତି, ଗୋଟେ ଚିଫ୍ ଜଷ୍ଟିସ୍ ଥାନ୍ତି, ଏଇଟା ମନେ ରଖନ୍ତୁ, ଏବଂ 25 ଜଜେସ୍ ଥାନ୍ତି। ଓକେ, 25 ଜଜେସ୍ ଥାନ୍ତି। ଚିଫ୍ ଜଷ୍ଟିସ୍ ଥାନ୍ତି ଗୋଟେ, ତାପରେ 25 ଜଜେସ୍ ଥାନ୍ତି। ଠିକ୍ ଅଛି। ଆଉ ବେସିକାଲି ସୁପ୍ରିମକୋର୍ଟ କେଉଁ ଜାଗାରେ ଅଛି? ନ୍ୟୁ ଦିଲ୍ଲୀରେ ଅଛି। ହେଲା, ଏତିକି କ୍ଲିୟର? ବୁଝିପାରିଲେ ତ? ତାପରେ ତ ଆମେ ଚିଫ୍ ଜଷ୍ଟିସ୍ ଏବଂ ଜଜ୍ମାନଙ୍କର ଆପଏଣ୍ଟମେଣ୍ଟ ପ୍ରୋସିଜିଓର ଆମେ ଲକ୍ଷ୍ୟ କରିବା। ହେଲା, ଓକେ, ଦେଖନ୍ତୁ, ସବୁ ଆମେ ଧୀରେ ଧୀରେ ଯିବା, ହେଲା, ସବୁ ବୁଝିକି ଯିବା। ଆଉ ଏଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଚିଫ୍ ଜଷ୍ଟିସ୍ ଏବଂ ଅଦର ଜଜେସ୍କୁ କିଏ ଆପଏଣ୍ଟମେଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଅର୍ଥାତ୍ Chief Justice and other judges of India କୁ ବା ମାନଙ୍କୁ ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି। ଓକେ, ଯେତେବେଳେ ଚିଫ୍ ଜଷ୍ଟିସ୍କୁ ଆପଏଣ୍ଟ କରିଥାନ୍ତି, ଓକେ, ପ୍ରେସିଡେଣ୍ଟ କ'ଣ କରିଥାନ୍ତି ଜାଣିଛନ୍ତି? ପ୍ରେସିଡେଣ୍ଟ କରିଥାନ୍ତି ୟୁନିୟନ କାଉନସିଲ୍ ଅଫ୍ ମିନିଷ୍ଟରକୁ କନସଲ୍ଟ କରିଥାନ୍ତି। ମନେ ରଖିବେ, ଯେତେବେଳେ ଜଜ୍ ଚିଫ୍ ଜଷ୍ଟିସ୍କୁ ଯେତେବେଳେ ଆପଏଣ୍ଟ କରିଥାନ୍ତି, ସେହି ସମୟରେ ୟୁନିୟନ କାଉନସିଲ୍ ଅଫ୍ ମିନିଷ୍ଟରକୁ ସେ କ'ଣ ସର୍ଟ ଫର୍ମରେ ଲେଖୁଛି, ତାଙ୍କୁ କନସଲ୍ଟ କରିଥାନ୍ତି ଏବଂ ଅନ୍ୟ ଜଜ୍କୁ ଯେତେବେଳେ ସୁପ୍ରିମକୋର୍ଟର ଅନ୍ୟ ଜଜ୍କୁ ଯେତେବେଳେ ଆପଏଣ୍ଟ କରିଥାନ୍ତି ମଧ୍ୟ, ଓକେ, ସେମାନଙ୍କୁ କେତେବେଳେ ଆମର କନସଲ୍ଟ କାହାକୁ କରିଥାନ୍ତି? କନସଲ୍ଟ କରିଥାନ୍ତି, ଦେଖନ୍ତୁ, Chief Justice of Supreme Court। ହେଲା, Chief Justice of Supreme Court। ଅର୍ଥାତ୍ ବୁଝିପାରିଲେ, ଚିଫ୍ ଜଷ୍ଟିସ୍କୁ ଯେତେବେଳେ ଆପଏଣ୍ଟ କରିଥାନ୍ତି, ସେହି ସମୟରେ ୟୁନିୟନ କାଉନସିଲ୍ ଅଫ୍ ମିନିଷ୍ଟରକୁ କନସଲ୍ଟ କରିଥାନ୍ତି ଏବଂ ଯେତେବେଳେ ଜଜେସ୍ ମାନଙ୍କୁ ଆପଏଣ୍ଟ କରିଥାନ୍ତି, ସେହି ସମୟରେ ଚିଫ୍ ଜଷ୍ଟିସ୍କୁ କନସଲ୍ଟ କରିଥାନ୍ତି। ଓଲଟା ହେଲା, ବୁଝିପାରିଲେ ତ? କ୍ୱାଲିଫିକେସନ୍ ଯଦି ଆମେ କହିବା, କ'ଣ କେମିତି କରିବା? ଦେଖନ୍ତୁ, କ୍ୱାଲିଫିକେସନ୍ କିଛି ଡିଫିକଲ୍ଟ ନାହିଁ। କ୍ୱାଲିଫିକେସନ୍ ମାନେ ସେତିକି ଡିଫିକଲ୍ଟ ନୁହେଁ। ତ ଫାର୍ଷ୍ଟ ସେ କ'ଣ ହେଇଥିବେ? ସିଟିଜେନ୍ ହେଇଥିବେ ଅଫ୍ ଇଣ୍ଡିଆ।
ଏଟା ତ ହୋଇଥିବା କଥା। ତାପରେ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ହାଇକୋର୍ଟର ସେ କ'ଣ ହେଇଥିବେ, 10 ବର୍ଷ ପାଇଁ ଆଡ଼ଭୋକେଟ୍ ରହିଥିବେ କିମ୍ବା 5 ବର୍ଷ ପାଇଁ ହାଇକୋର୍ଟର ଜଜେସ୍ ଥିବେ, ସରି, ଜଜ୍ ଥିବେ। ବୁଝିପାରିଲେ? ହାଇକୋର୍ଟର 10 ବର୍ଷ ପାଇଁ ଆଡ଼ଭୋକେଟ୍ ଥିବେ କିମ୍ବା 5 ବର୍ଷ ପାଇଁ ହାଇକୋର୍ଟର ଜଜ୍ ଥିବେ। ହେଲା। ତାଙ୍କର ସାଲାରିଜ୍ କେମିତି କ'ଣ ଦେଖନ୍ତୁ। ସାଲାରିଜ୍ ଯେ ଥରେ ଯଦି ତାଙ୍କର ସାଲାରିଜ୍ ହେଲା, ଓକେ, ତାଙ୍କର ଯଦି ପଇସା ଦରମା କଥା କହିବା, ତାହେଲେ ସେଇଟା କମେନି। ହେଲା, ଯେତେବେଳେ ରିଟାୟାର ହେବେ ସେଇ ସମୟରେ ସେ ରିଟାୟାର ହେବାର ଏଜ୍ କେତେ? ରିଟାୟାର ହେବାର ଏଜ୍ ହେଉଛି 55 ଇୟର୍। ଓକେ, 65 ବର୍ଷରେ ତାଙ୍କର ରିଟାୟାରମେଣ୍ଟ ହେଇଥାଏ। ଏବଂ ଯଦି କୌଣସି ପ୍ରକାର କ୍ରାଇମ୍ କଲେ କିମ୍ବା କୌଣସି ମିସବିହେଭ୍ କଲେ, ସେଇ ସମୟରେ ତାଙ୍କୁ ପାର୍ଲିଆମେଣ୍ଟ ହିଁ ଇମ୍ପିଚମେଣ୍ଟ କରିପାରିବ। କ'ଣ କରିପାରିବ? ପାର୍ଲିଆମେଣ୍ଟ ଇମ୍ପିଚମେଣ୍ଟ କରିପାରିବ। ଓକେ, ବୁଝିପାରିଲେ? ତାପରେ ଆମେ power and function of Supreme Court judges ୟା ସୁପ୍ରିମକୋର୍ଟର ଆମେ ଦେଖିବା। ଫାର୍ଷ୍ଟ କାମ କ'ଣ ନା ସେ କରିବେ ଅରିଜିନାଲ୍ ଜୁରିଡିକ୍ସନ୍ ଅବଭିୟସଲି ଦେବେ। ଅର୍ଥାତ୍ ସୁପ୍ରିମକୋର୍ଟରେ କ'ଣ, ଏଇଟା ହେଉଛି ହାଇଜର ଅଥରିଟି। ହାଇକୋର୍ଟରେ ହେଲା କି କୌଣସି ଡିଷ୍ଟ୍ରିକ୍ଟ କୋର୍ଟରେ ହେଲା, ସେଟା ଉପରକୁ ଯାଇହେବ। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟକୁ ଆସିବ, ସେଟା ଆଉ କୌଣସି ଉପରକୁ ଯାଇପାରିବ ନାହିଁ। ତ ଏଠି ସବୁ କିଛି କ୍ଲିଅର୍ ଡିସାଇଡ଼୍ ହେବ, ଯାହା ବି ଯେଉଁ ଡିସ୍ପ୍ୟୁଟ୍ ହେଉଛି କିମ୍ବା ଯାହାର ପ୍ରୋବ୍ଲେମ୍ ହେଉଛି। ହେଲା, ଏଠି ମଧ୍ୟ ଆଉ ଗୋଟେ କଥା ନା ଷ୍ଟେଟ୍ ଆଣ୍ଡ ୟୁନିୟନର କିଛି ଯଦି ପ୍ରୋବ୍ଲେମ୍ ସମସ୍ୟା ରହିଲା, ଡିସ୍ପ୍ୟୁଟ୍ ରହିଲା, ତାହେଲେ ଏଠି ସମାଧାନ ହେଇପାରିବ। ହେଲା, ବୁଝିପାରିଲେ? କି କୌଣସି ପ୍ରକାର ମାନି ନିଅନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍ସର କନଷ୍ଟିଟ୍ୟୁସନାଲ ରିମେଡ଼ିସ୍, ଆର୍ଟିକିଲ୍ କନଷ୍ଟିଟ୍ୟୁସନାଲ ରିମେଡ଼ିସ୍ ରହୁଛି, ଆର୍ଟିକିଲ୍ 32 ରହୁଛି ନା ନାହିଁ? ତ ଫଣ୍ଡାମେଣ୍ଟାଲ ରାଇଟ୍ସ କାହାର ଯଦି ଭାୟୋଲେସନ୍ ହେଲା, ସେଇ ସମୟରେ ସୁପ୍ରିମକୋର୍ଟ ତାଙ୍କର ଉତ୍ତରଦାୟିତ୍ୱ ରହିବ, ଜଷ୍ଟିସ୍ ପ୍ରଦାନ କରିବ। ହେଲା, ତାପରେ ନେକ୍ସଟ ଫଙ୍କସନ୍ କ'ଣ? ଏପିଲେଟ୍ ପାୱାର। କେଉଁ ପାୱାର? ଏପିଲେଟ୍ ପାୱାର। ଏଇଟା କ'ଣ? ଏଇଟା ଦେଖନ୍ତୁ, ଏଇ ଜୁରିଡିକ୍ସନରେ ସୁପ୍ରିମକୋର୍ଟ କ'ଣ କରିପାରିବ? ଏପିଲ୍ କରିପାରିବ ଜଜମେଣ୍ଟ। କାହାର ଜଜମେଣ୍ଟ? ହାଇକୋର୍ଟର। ହାଇକୋର୍ଟ ଯେଉଁ ଯାହା ବି ଡିସିଜନ୍ ରହୁଥିବ, ସେ ଏପିଲ୍ କରିପାରିବ ଏବଂ ତା ସହିତ କ'ଣ କରିବ? ସେ ଇସ୍ୟୁ କରିପାରିବ, ଓକେ, କନଷ୍ଟିଟ୍ୟୁସନାଲ ଅର୍ ହାଇକୋର୍ଟର ଚେଞ୍ଜେସ୍ ମଧ୍ୟ ସେ କରିପାରିବ। ବୁଝିପାରିଲେ? କିମ୍ବା ଅନ୍ୟ କୌଣସି ଲୋୟର କୋର୍ଟକୁ ମଧ୍ୟ ସେ ଚେଞ୍ଜେସ୍ କରିପାରିବ, ସେ ଫିଡ଼ବ୍ୟାକ୍ ଦେଇପାରିବ, ଅର୍ଡ଼ର ଦେଇପାରିବ ସୁପ୍ରିମକୋର୍ଟର। ଏଇଟା ହେଲା ଏପିଲ୍ ଜୁରିଡିକ୍ସନ୍। ହେଲା, ତାପରେ କ'ଣ? ଆଡ଼ଭାଇଜରୀ ବ୍ରାଞ୍ଚର କ'ଣ ବା ଆଡ଼ଭାଇଜରୀ ଜୁରିଡିକ୍ସନ୍ କ'ଣ କରିପାରିବ? ଦେଖନ୍ତୁ, President may seek the advice of the Supreme Court, ହେଲା, constitutional issue or interpretation of laws. ଆଡ଼ଭାଇଜରୀର ଅର୍ଥ କ'ଣ ନା ସୁପ୍ରିମକୋର୍ଟର କଥା ପ୍ରେସିଡେଣ୍ଟ ମଧ୍ୟ ମାନିବାକୁ ବାଧ୍ୟ। ହେଲା, ସୁପ୍ରିମକୋର୍ଟ ଯାହା ଡିସିଜନ୍ ନେବେ, ପ୍ରେସିଡେଣ୍ଟ ହେଲେ ମଧ୍ୟ ତାଙ୍କୁ କ'ଣ କରିପାରିବେ? ମାନିବା କଥା, ଅର୍ଥାତ୍ ମାନିବେ। ହେଲା, ଏଇଟା ହେଲା ଆଡ଼ଭାଇଜରୀ ଜୁରିଡିକ୍ସନ୍। ତାପରେ କୋର୍ଟ ଅଫ୍ ରେକର୍ଡ଼ର ଆମେ କ'ଣ କହିବା? କୋର୍ଟ ଅଫ୍ ରେକର୍ଡ଼ ଯଦି କହିବା ଆମେ, କୋର୍ଟ ଅଫ୍ ରେକର୍ଡ଼ କଥା ଯଦି କହିବା, କୋର୍ଟ ଅଫ୍ ରେକର୍ଡ଼ରେ କ'ଣ ଯାଉଛି କି ସୁପ୍ରିମକୋର୍ଟ ମେଣ୍ଟେନ୍ କରିବେ ସବୁକିଛି ରେକର୍ଡ଼, ଯାହା ବି ଜଜମେଣ୍ଟ ଅଛି।
ଯାହା ବି ଜଜମେଣ୍ଟ ଦିଆଯାଇଥିବ, ସବୁ ରେକର୍ଡ଼ ରଖିବେ। ଏବଂ ଯେଉଁ ଲୋୟର କୋର୍ଟ ଅଛି, ହେଲା, ବୁଝିପାରିଲେ, ଏଇ ଜଜମେଣ୍ଟ ମାନଙ୍କୁ ସେ କଲେକ୍ସନ୍ କରିବେ। ଅର୍ଥାତ୍ ଲୋୟର କୋର୍ଟ ଯେଉଁ ଅଛନ୍ତି, ସେଟା କଲେକ୍ସନ୍ କରିବେ କିମ୍ବା ସେଇ ମାନେ ରେକର୍ଡ଼କୁ ରଖିବେ ଆଉ ସେ ରେକର୍ଡ଼କୁ ସୁପ୍ରିମକୋର୍ଟକୁ ପ୍ରଦାନ କରିବେ। ତ ଏଇଟା ସିମ୍ପଲ୍, କିଛି ଡିଫିକଲ୍ଟ ନୁହେଁ। ବୁଝିପାରିଲେ? ଏତିକି ତ ଏତିକି ଇମ୍ପୋର୍ଟାଣ୍ଟ ରହିଲା ସୁପ୍ରିମକୋର୍ଟର। ତାପରେ ଆମେ ଯିବା ଦ ଷ୍ଟେଟ୍ ଜୁଡ଼ିସିଆରୀ, ଅର୍ଥାତ୍ ହାଇକୋର୍ଟ। ହେଲା, ହାଇକୋର୍ଟରେ କ'ଣ କେମିତି? ହାଇକୋର୍ଟରେ ବେସିକାଲି ସବୁ ଷ୍ଟେଟ୍ରେ ଗୋଟେ ଗୋଟେ ହାଇକୋର୍ଟ ଥାଏ। ଓଡ଼ିଶାର ଯେମିତି କଟକରେ ଅଛି, ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସେ। ହେଲା, ତ ଦେଖନ୍ତୁ, ଏଇଟା କ'ଣ ବେସିକାଲି ଏରିଆକୁ ଦେଖିକି, ପପୁଲେସନକୁ ଦେଖିକି, ହେଲା, ପପୁଲେସନକୁ ଦେଖିକି ଏବଂ ଏରିଆକୁ ଦେଖିକି ଗୋଟେ ଗୋଟେ ଷ୍ଟେଟ୍ ଅଣ୍ଡରରେ ହାଇକୋର୍ଟ ରଖାଯାଇଥାଏ। ହେଲା, କିନ୍ତୁ ଏମିତି ଏକ ଦୁଇଟି ଷ୍ଟେଟ୍ ଅଛି, ଯେଉଁଟାକି ହେଲା ହାଇକୋର୍ଟ ଏବଂ ସରି, ହରିୟାଣା ଆଣ୍ଡ ପଞ୍ଜାବ। ଓକେ, ଯେଉଁଟାକି ଦେଖନ୍ତୁ, ଏବେ ଯେଉଁ କହିଲି ଆପଣମାନଙ୍କୁ ହରିୟାଣା, ଏଇଟା କ୍ୱେଶ୍ଚନରେ ଆସେ। ହରିୟାଣା ଏବଂ ପଞ୍ଜାବ, ଓକେ, ଏଇ ଦୁଇଟି ଷ୍ଟେଟ୍ର କେବଳ ଗୋଟିଏ ହିଁ ହାଇକୋର୍ଟ ରହିଛି। କାହା କାହାର? ହରିୟାଣା ଏବଂ ପଞ୍ଜାବର ଦୁଇ ଜଣଙ୍କର, ଦୁଇ ଷ୍ଟେଟ୍ର ଗୋଟିଏ ମାତ୍ର ହାଇକୋର୍ଟ ରହିଛି। ହେଲା, କିନ୍ତୁ ୟୁନିୟନ ଟେରିଟୋରୀ ଦିଲ୍ଲୀର ସ୍ପେଶିଆଲ ହାଇକୋର୍ଟ ରହିଛି। ବୁଝିପାରିଲେ? କ୍ଲିଅର? ତାପରେ ଏବଂ ଗୌହାଟୀ ହାଇକୋର୍ଟରେ ଦେଖନ୍ତୁ, ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଗୌହାଟୀ ହାଇକୋର୍ଟରେ କେଉଁ କେଉଁ ଷ୍ଟେଟ୍ ମାନେ ଇନକ୍ଲୁଡ଼ ଅଛି? ଆସାମ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମିଜୋରାମ। ଆସାମ ହେଲା, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ ଆଣ୍ଡ ଆମର ରହୁଛି ମିଜୋରାମ। ଓକେ, ତାପରେ ଆମେ ଦେଖିବା କମ୍ପୋଜିସନ୍। କମ୍ପୋଜିସନ୍ ଆମେ କ'ଣ ଦେଖିବା? ଅର୍ଥାତ୍ ହାଇକୋର୍ଟରେ କେତେ ଜଜ୍ ରହନ୍ତି, କେତେ ଚିଫ୍ ଜଷ୍ଟିସ୍ ରହନ୍ତି। ବା ଆମେ ଯଦି କହିବା, ହେଲା, ହାଇକୋର୍ଟରେ କେବଳ ଗୋଟେ ହିଁ ଚିଫ୍ ଜଷ୍ଟିସ୍ ରହିବେ। ଯେମିତିକି ସୁପ୍ରିମକୋର୍ଟରେ ମଧ୍ୟ କେତୋଟି ଚିଫ୍ ଜଷ୍ଟିସ୍ ରହୁଥିଲେ? ଗୋଟିଏ ରହୁଥିଲେ। ଏଜ୍ it is ଗୋଟେ ଗୋଟେ ଚିଫ୍ ଜଷ୍ଟିସ୍ ରହିବେ। Is that clear? ଏବଂ ଯଦି ଆମେ ଦେଖିବା ଜଜେସ୍ ମାନଙ୍କ କଥା, ସେମାନଙ୍କର ଅଛି, ଫିକ୍ସ ଅଛି, ଯେଉଁଟାକି ଜଜ୍ମାନଙ୍କର ଆପଏଣ୍ଟମେଣ୍ଟ ପ୍ରୋସେସଟା ଯଦି ଡିମାଣ୍ଡ ହେଲା, ତାହେଲେ ସେ ଜଜେସ୍ ମାନଙ୍କର ନମ୍ବର ମଧ୍ୟ ଚେଞ୍ଜ କରା ହେଇଥାଏ। ହେଲା, ଆଉ ଚିଫ୍ ଜଷ୍ଟିସ୍ ଅଫ୍ the ଯେଉଁ ହାଇକୋର୍ଟ ଅଛି, ପ୍ରେସିଡେଣ୍ଟ ହିଁ ଆପଏଣ୍ଟମେଣ୍ଟ କରିବେ। ଏଇଟା ମୁଁ ଆପଣଙ୍କ ଆଗରୁ ଯେତେବେଳେ ଡିସ୍କସ୍ କରିଛି, କହିଛି। ଏବଂ କାହାର କନସଲଟେସନରେ? ଚିଫ୍ ଜଷ୍ଟିସ୍ଙ୍କ, Supreme Court of Chief Justice ଏବଂ ଗଭର୍ଣ୍ଣରଙ୍କ କନସଲଟେସନରେ ସେ ଜଜ୍ ବା ଆମେ ଯଦି କହିବା ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟର ବା ମାନ ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ ର ହାଇକୋର୍ଟର ଚିଫ୍ ଜଷ୍ଟିସ୍କୁ ସେ କ'ଣ କରିବେ? ଆପଏଣ୍ଟ କରିବେ। ବୁଝିପାରିଲେନି ବୋଧେ? ହାଇକୋର୍ଟର ଚିଫ୍ ଜଷ୍ଟିସ୍କୁ ହେଲା ଆପଏଣ୍ଟ କରିବେ President with the consultation of, consultation ତାଙ୍କୁ ମାନେ କନସଲ୍ଟ କରିକି, କଥାବାର୍ତ୍ତା ଲାଗିକି। କାହା କାହାଙ୍କ ସହିତ କଥା ଲାଗିକି? Chief Justice of Supreme Court ଏବଂ Chief Justice of Supreme Court ତା ସହିତ ସେ ଗଭର୍ଣ୍ଣରଙ୍କ ସହିତ, ଯେଉଁ ସେଇ ଷ୍ଟେଟ୍ର ଗଭର୍ଣ୍ଣରଙ୍କ ସହିତ କଥା ଲାଗିକି ସେ ଚିଫ୍ ଜଷ୍ଟିସ୍କୁ ଆପଏଣ୍ଟ କରିବେ ହାଇକୋର୍ଟର।
ହେଲା। ଏବଂ ଯେଉଁ ଜଜ୍ ରହିବେ ହାଇକୋର୍ଟର, ସେମାନଙ୍କୁ ଆପଏଣ୍ଟ କରିବେ ପ୍ରେସିଡେଣ୍ଟ ହିଁ କରିବେ with the help of the Chief Justice of High Court। ଯେମିତିକି ସୁପ୍ରିମକୋର୍ଟର ଜଜେସ୍ ମାନଙ୍କୁ Chief Justice of ସୁପ୍ରିମକୋର୍ଟର କଥା ମାନେ କନସଲ୍ଟ କରିକି ସେ ଆପଏଣ୍ଟ କରୁଥିଲେ, ଠିକ୍ ସେମିତି ହାଇକୋର୍ଟର ଜଜେସ୍ ମାନଙ୍କୁ ହାଇକୋର୍ଟର ଚିଫ୍ ଜଷ୍ଟିସ୍ଙ୍କ ସହିତ କନସଲ୍ଟ କରିକି ଆପଏଣ୍ଟ କରିବେ। କିନ୍ତୁ ଚିଫ୍ ଜଷ୍ଟିସ୍ଙ୍କୁ ଯେତେବେଳେ ଆପଏଣ୍ଟ କରିବେ, କାହା କନସଲଟେସନ୍ ରହିବେ? ସେ ରହିବେ ଚିଫ୍ ଜଷ୍ଟିସ୍ ଅଫ୍ ସୁପ୍ରିମକୋର୍ଟର। ବୁଝିପାରିଲେ ତ? ହାଇକୋର୍ଟର ଜଜ୍ଙ୍କର କ'ଣ କ୍ୱାଲିଫିକେସନ୍ ରହିବ? ସେ ନିଶ୍ଚିତ ଭାବରେ ଗୋଟେ ସିଟିଜେନସିପ୍ ହେଇଥିବେ ଏବଂ ସେ ଗୋଟେ ଜଜ୍ ହିସାବରେ କୌଣସି ଗୋଟେ କାମ କୋର୍ଟରେ କାମ କରୁଥିବେ, 10 ବର୍ଷ ପାଇଁ କରିଥିବେ, ଏକ୍ସପିରିଏନ୍ସ ଥିବ, କିମ୍ବା ହାଇକୋର୍ଟର 10 ବର୍ଷ ପାଇଁ ସେ ଗୋଟେ ଆଡ଼ଭୋକେଟ୍ ଥିବେ, ହେଲା। ଏବଂ ସେ କିମ୍ବା ମାନେ ସେ ଗୋଟେ ଫିଲ୍ଡ ଲ ଅଫିସରେ ବା ଫିଲ୍ଡ ଅଫ୍ ଲରେ ଯେଉଁ କାମ କରୁଥିବେ, କିଛି ନା କିଛି ଗୋଟେ ରାଇଟର୍ ହିସାବରେ ସେ ରହିଥିବେ, ତାହେଲେ ଯାଇକି ଯେ ସେ ଗୋଟେ ଜଜ୍ ହେଇପାରିବେ, ହେଲା। ତାଙ୍କର ପାୱାର କ'ଣ ଅଛି ଦେଖନ୍ତୁ। ସୁପ୍ରିମକୋର୍ଟ ଜଜେସ୍ ଏବଂ ହାଇକୋର୍ଟର ଜଜେସ୍ ମାନଙ୍କର ଅରିଜିନାଲ୍ ଆଣ୍ଡ ଆପିଲ୍ ଜୁରିଡିକ୍ସନଟା ଯେଉଁଟା ସେମ୍ ରହିବ। ସେ ଯେମିତି ଫଣ୍ଡାମେଣ୍ଟାଲ ରାଇଟ୍କୁ ପ୍ରୋଟେକ୍ଟ କରିବେ, ହେଲା, ଡିଭୋର୍ସକୁ, ହେଲା, ମ୍ୟାନେଜ୍ କରିବେ, ମ୍ୟାରେଜ୍ ମଧ୍ୟ କରାଇବେ, ଏଇଟା ତାଙ୍କର ଗୋଟେ ଗୋଟେ କାମ। ଏବଂ ଆପିଲ୍ ଜୁରିଡିକ୍ସନର କଥା କ'ଣ? ହାଇକୋର୍ଟ ରିସିଭ୍ କରିବେ ଆପିଲ୍ ଏଗେନ୍ଷ୍ଟ ଜଜମେଣ୍ଟ ପାଷ୍ଟ, ଯାହା ବି ଜଜମେଣ୍ଟ ପାଷ୍ଟ ହେବ ସବଅର୍ଡ଼ିନେଟ୍ କୋର୍ଟ। ଦେଖନ୍ତୁ, ସୁପ୍ରିମକୋର୍ଟ ଜଜ୍ କାହାର ନେବ? ହାଇକୋର୍ଟର, ସରି, ଏଇଟା ସୁପ୍ରିମକୋର୍ଟ। ତାପରେ ସୁପ୍ରିମକୋର୍ଟର ଜଜ୍, ସୁପ୍ରିମକୋର୍ଟ ଜଜମେଣ୍ଟ ନେବ କାହାର? ଲୋକାଲ ବା ଯେଉଁ ଲୋକାଲ କୋର୍ଟ ଥାଏ, ଡିଷ୍ଟ୍ରିକ୍ଟ କୋର୍ଟ ଥାଏ, ତାଙ୍କର, ହେଲା। ଏଇଟା same as it is same, okay. Lower କୋର୍ଟର ତାଙ୍କର ମେଣ୍ଟେନାନ୍ସ କରିବ, ରେକର୍ଡ଼ ମଧ୍ୟ ମେଣ୍ଟେନ୍ କରିବେ, ସିମ୍ପଲ୍ ଓକେ। ତାପରେ ଆଉ ଗୋଟେ ରହୁଛି subordinate courts. Subordinate courts ସେଇଟା କ'ଣ? ଦେଖନ୍ତୁ, ହାଇକୋର୍ଟର ଅଣ୍ଡରରେ ଯେମିତିକି ସୁପ୍ରିମକୋର୍ଟ ହେଲା, ସୁପ୍ରିମକୋର୍ଟର ଅଣ୍ଡରରେ କିଏ ଗଲା? ହାଇକୋର୍ଟ। ହାଇକୋର୍ଟର ଅଣ୍ଡରରେ ଲୋକାଲ ବା ସବଅର୍ଡ଼ିନେଟ୍ କୋର୍ଟ ଯେଉଁଟା ରହୁଛି, ତାକୁ ସବଅର୍ଡ଼ିନେଟ୍ କୋର୍ଟସ୍ ମଧ୍ୟ କହିଦେଉ ଆମେ, ଯେଉଁଟାକି ଡିଷ୍ଟ୍ରିକ୍ଟ କୋର୍ଟ, ଯେଉଁଟାକି ସିଭିଲ୍ କୋର୍ଟ ଡିଷ୍ଟ୍ରିକ୍ଟ ହିସାବରେ ରହିଥାଏ, ହାଇଏଷ୍ଟ କୋର୍ଟ ଡିଷ୍ଟ୍ରିକ୍ଟର ସିଭିଲ୍ କୋର୍ଟ ଯେଉଁଟା ଆମେ କହୁଛେ, ଓକେ, ସେଇଟା ଡିଷ୍ଟ୍ରିକ୍ଟ କୋର୍ଟ ଆମେ ଧରିବା, ହେଲା। ସେ ମଧ୍ୟ ଲୋୟର କୋର୍ଟମାନଙ୍କର ଡିସିଜନକୁ, ସେ ଜଜମେଣ୍ଟକୁ ସେ ଶୁଣିବ, ହେଲା, ଏବଂ ସେ ଆପିଲ୍ କରିପାରିବ। କ୍ରିମିନାଲ୍ କେସ୍ ହେଲା କିମ୍ବା କୌଣସି ହେଲା କ୍ରିମିନାଲ୍ କେସ୍କୁ ସଲ୍ଭ କରିବ, ହେଲା, ଏଇଟା ତାଙ୍କର କାମ। ଯଦି ରିଭ୍ୟୁ ହିସାବରେ ଆମେ ଦେଖିବା, review court, sorry, revenue court ହିସାବରେ ଦେଖିବା ଆମେ ଯଦି, କ'ଣ ହେବ? ବେସିକାଲି ଏଇ ଜାଗାରେ ସେ ରେଭିନ୍ୟୁ କୋର୍ଟ ହିସାବ ପେମେଣ୍ଟ ଯାହା ବି ରହୁଛି, ପେମେଣ୍ଟ ରିଗାର୍ଡ଼ିଂ, ସେ ଏଇ ଜାଗାରେ ହିଁ କାମ କରନ୍ତି। ଏବଂ ପଞ୍ଚାୟତ କୋର୍ଟ କ'ଣ? ଆଉ ଗୋଟେ କଥା ରହୁଛି ପଞ୍ଚାୟତ କୋର୍ଟ। ପଞ୍ଚାୟତ କୋର୍ଟ କ'ଣ? ପଞ୍ଚାୟତ କୋର୍ଟ ଯେଉଁଟାକି ଭିଲେଜ ଲେଭେଲରେ ଥାଏ, ଯେଉଁଟାକି ନ୍ୟାୟ ପଞ୍ଚାୟତ। ଆମେ ଯେତେବେଳେ ସେଲ୍ଫ ଗଭର୍ଣ୍ଣମେଣ୍ଟ କରିଥିଲେ, ସେଟା ପଢ଼ିଥିଲେ ଆମେ, ନ୍ୟାୟ ପଞ୍ଚାୟତ ପଢ଼ିଥିଲେ ନା ନାହିଁ? ସେଲ୍ଫ ଗଭର୍ଣ୍ଣମେଣ୍ଟ ଯେଉଁଟା ଥିଲା ରୁରାଲ୍ ଏରିଆରେ, ସେଇଟା ନ୍ୟାୟ ପଞ୍ଚାୟତ। କିନ୍ତୁ ଏଇଟା କୌଣସି ପ୍ରକାର ଲିଗାଲ, ମାନେ ଆମେ ଯଦି କହିବା ପୋଲିସମାନଙ୍କର କିମ୍ବା କୋର୍ଟର କିଛି ହାତ ନଥାଏ, ହେଲା। କିନ୍ତୁ ସେମାନେ ଆପୋଷ ବୁଝାମଣାରେ ସେମାନେ ସଲ୍ଭ କରନ୍ତି, 100 ଟଙ୍କା କାହାକୁ ଜୋରିମାନା କରିବେ, ଏମିତି। ତାପରେ ଆଉ ଗୋଟେ ରହୁଛି ଲୋକ ଅଦାଲତ। ଲୋକ ଅଦାଲତ କ'ଣ ହେଲା? ମାନେ ଗୋଟେ ପ୍ରୋବ୍ଲେମକୁ, ଗୋଟେ ସମସ୍ୟାକୁ ସଡନଲି ସଲ୍ଭ କରିବା ପାଇଁ କେତେଜଣ ଲୋକ ଆସିକି ଯେଉଁ ଅଦାଲତ କରିଥାନ୍ତି କିମ୍ବା ସଭା କରିଥାନ୍ତି, ତାକୁ ଆମେ ଲୋକ ଅଦାଲତ ବୋଲି କହିବା। ଏଥିରେ କୌଣସି ପ୍ରକାର ଲୟର ଥିବେନି କିମ୍ବା କୌଣସି, ହେଲା, ଏସବୁ ଜିନିଷ ଥିବନି, ହେଲା। କ୍ଲିୟର? ଏତିକି ବୁଝିପାରିଲେ? ମାନେ ଏହା କିଛି ରିଟ୍ସ ମଧ୍ୟ ରହିଛି, ହେଲା, କିମ୍ବା କୌଣସି ସୁପ୍ରିମକୋର୍ଟର ବେସିକାଲି ରିଟ୍ସ ଦେଖିବା ଯଦି, ସେଟା 32 ଅଛି, ଯେଉଁଟାକି ଆମେ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍ ବୋଲି କହୁଛେ, ହେଲା। ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ସ ଆର୍ଟିକଲ 139ରେ କୁହାଯାଇଛି କି କୌଣସି ଯଦି enforcement of rights and fundamental rights ହେଲା, ଯଦି ଭାୟୋଲେଟ୍ସ ହେଲା, ତାକୁ କ୍ଷତିପୂରଣ ବା ତାଙ୍କୁ ସେଭ୍ କରିବ କିଏ? 139 ଆର୍ଟିକଲ। 139 ଆର୍ଟିକଲରେ ଯେଉଁଟା ଲେଖା ହେଇଛି, ସେଟା ସଲ୍ଭ କରିବ। ଅର୍ଥାତ୍ ସେ ଜାଗାରେ ଲେଖା ହେଇଛି 139ରେ କି କୌଣସି ଲୋକ ଯାହା ବି ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଯଦି କ୍ଷୁଣ୍ଣ କଲେ, ତାହେଲେ 139 ହିସାବରେ ତାଙ୍କୁ କ'ଣ ଗୋଟେ ରିଟ୍ସ ଦିଆଯିବ, ଯେଉଁ ରିଟ୍ସ କି ଆର୍ଟିକଲ 32ରେ ଯେଉଁଟା ଆମର ଲେଖା ହେଇଛି, ସୁପ୍ରିମକୋର୍ଟ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍ ଆକାରରେ ସେମାନେ ସର୍ଭ କରିବେ, ହେଲା କି ନାହିଁ? ଏବଂ ହାଇକୋର୍ଟର ମଧ୍ୟ କିଛି ରିଟ୍ସ ଅଛି, ଯେଉଁଟାକି 226 ଆର୍ଟିକଲ ସେଟା ଲେଖା ହେଇଛି, ବୁଝିପାରୁଛନ୍ତି? ସୁପ୍ରିମକୋର୍ଟର 32 ଆର୍ଟିକଲରେ ଏବଂ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ହେଲା କିମ୍ବା ଏନଫୋର୍ସମେଣ୍ଟ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ହେଲା, ସେଟା ଆର୍ଟିକଲ 139ରେ ଅଛି। ଏବଂ ହାଇକୋର୍ଟର କିଛି ଇସ୍ୟୁ ହେଲା, ରିଟ୍ସ ରଖିବେ 226 ଆର୍ଟିକଲରେ, ହେଲା। ବୁଝିପାରିଲେ? ଇମ୍ପୋର୍ଟାଣ୍ଟ ପଏଣ୍ଟ ଏତିକି ଥିଲା। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।